Good evening friend, good evening. ଜୟ ହିନ୍ଦ, ଜୟ ଜଗନ୍ନାଥ। ସକାଳେ ଟିକେ ନଏଜ୍ ଥିଲା ସାଇଡ଼୍ରେ, କିଛି ଗୋଟେ ଗଣ୍ଡଗୋଳ ହେଉଥିଲା, ସେଥିପାଇଁ କ୍ଲାସ୍ଟି କରିବା ପସିବୁଲ୍ ହୋଇପାରିନି। ସମସ୍ତଙ୍କ ପାଖରେ କ୍ଷମା ଚାହିଁବି, ସକାଳୁ କ୍ଲାସ୍ଟି କରିପାରିନାହିଁ। ଆଜି ଯାହା ବି ହେଲେ କ୍ଲାସ୍ କରିବାକୁ ପଡ଼ିବ। ତେଣୁ ଏବେ ଠିକ୍ଠାକ୍ ଅଛି ସିଚୁଏସନ୍। ପାଖରେ ଟିକେ ସାଇଡ଼୍ରେ ଗଣ୍ଡଗୋଳ ହେଇଥିଲା, ରୋଡ଼ କନଷ୍ଟ୍ରକ୍ସନ୍ ହେଉଛି, ତା ସହିତ ବି ଟିକେ ଗଣ୍ଡଗୋଳ ଟାଇପ୍ର ହେଇଥିଲା। 28 ମାର୍ଚ୍ଚ ନ୍ୟୁଜ୍ ଆନାଲିସିସ୍କୁ ଆମେ ଟିକେ କଭର୍ କରିବା ଆଜି। ତା ସହିତ ଷ୍ଟାଟିକ୍ ଫ୍ୟାକ୍ଟ ମଧ୍ୟ ଦେଖିବା ଆଣ୍ଡ ରିଭିଜନ୍ ମଧ୍ୟ ଆମେ ଦେଖିନେବା। ପ୍ରଥମ ଫୋକସ୍ ରହିବ ଯୋଗୀ ଆଦିତ୍ୟନାଥ ସେକେଣ୍ଡ ଟର୍ମ ପାଇଁ ୟୁପିରେ ଚିଫ୍ ମିନିଷ୍ଟର ଭାବରେ ଶପଥ ପାଠ କରିଛନ୍ତି। ଚିଫ୍ ଜଷ୍ଟିସ୍ଙ୍କର ଦେହାନ୍ତ ହୋଇଛି ଏବଂ ICICI bank Visa card launch କରିଛି। କ'ଣ ପାଇଁ ଆମେ ଦେଖିବା ଡିଟେଲ୍ସରେ। ଠିକ୍ ଅଛି। MFT ସଫଳତା। ଏହି ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଯଦି ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ଜଏନ୍ କରିନିଅନ୍ତୁ। ସମସ୍ତ PDF ଏବଂ ଆପଣଙ୍କର ପଲିଟି, ଜିଓଗ୍ରାଫି, ହିଷ୍ଟ୍ରିର ଯେକୌଣସି ଡାଉଟ୍ ନିହାତି ଭାବରେ ପଠାଇ ପାରିବେ। ମୁଁ ଚାହିଁବି, ଚେଷ୍ଟା କରିବି ସବୁବେଳେ ଆପଣଙ୍କ ଡାଉଟ୍ ସଲ୍ଭ କରିବା ପାଇଁ। ଆସନ୍ତୁ, ବିନା ୱେଷ୍ଟ ଟାଇମ୍ରେ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଆସନ୍ତୁ। ଠିକ୍ ଅଛି ବନ୍ଧୁଗଣ, ସବୁକିଛି ଠିକ୍ ଅଛି। Yogi Adityanath take oath as a UP Chief Minister for second term. Yogi Adityanath take oath as UP Chief Minister for second term. Yogi Adityanath second term ପାଇଁ ୟୁପିରେ କ'ଣ CM ଭାବରେ ପଦ ପାଇଲେ ଆଜ୍ ଏ CM। ଦେଖିପାରୁଥିବେ, ଯୋଗୀ ଆଦିତ୍ୟନାଥଙ୍କୁ କିଏ ବା ୟୁପିର ଗଭର୍ଣ୍ଣର ବର୍ତ୍ତମାନ କିଏ ତାଙ୍କୁ ଶପଥ ପାଠ କରାଇଲେ? ତାଙ୍କ ନାଁ ହେଉଛନ୍ତି ଆନନ୍ଦିବେନ ପଟେଲ। ଲେଖନ୍ତୁ, Anandiben Patel as Governor of UP to take oath Yogi Adityanath. ଠିକ୍ ଅଛି। ଯୋଗୀ ଆଦିତ୍ୟନାଥକୁ କ'ଣ କରିଛନ୍ତି ନା ଶପଥ ପାଠ କରାଇଛନ୍ତି। ସାର୍, ଗଭର୍ଣ୍ଣର ଯେଉଁ ଚିଫ୍ ମିନିଷ୍ଟରଙ୍କୁ ଶପଥ ପାଠ କରାନ୍ତି, ତାହା କେଉଁ ଆର୍ଟିକଲ ଲେଖା ହେଇଛି? ଆମେ ଡିଟେଲ୍ସ ଭାବରେ ଷ୍ଟଡି କରିବା। ଏହା କେଉଁଠାରେ ହୋଇଥିଲା? ଲକ୍ଷ୍ନୌଠାରେ ହୋଇଥିଲା। ଅଟଳ ବିହାରୀ ବାଜପେୟୀ ଏକାନ ଷ୍ଟାଡିୟମରେ ଏହାକୁ ଅନୁଷ୍ଠିତ କରାଯାଇଥିଲା। ସାର୍, କ୍ୱେଶ୍ଚନ୍ କ'ଣ ଆସିପାରେ? ଯୋଗୀ ଆଦିତ୍ୟନାଥ କେତେ ଥର ଟର୍ମରେ CM ହେଲେ? 2। ଯୋଗୀ ଆଦିତ୍ୟନାଥ କେଉଁଠିକାର CM ଅଟନ୍ତି ବା କେଉଁ ରାଜ୍ୟର CM ଅଟନ୍ତି? ତେବେ ଉତ୍ତରପ୍ରଦେଶ। ସାର୍, 3 ନମ୍ବର କ୍ୱେଶ୍ଚନ୍ ଆସିବ, ୟୁପିର ଗଭର୍ଣ୍ଣର କିଏ ଅଟନ୍ତି? ଆନନ୍ଦିବେନ ପଟେଲ। କେଉଁ ଷ୍ଟାଡିୟମରେ ଏହା ଅନୁଷ୍ଠିତ ହୋଇଥିଲା? ଅଟଳ ବିହାରୀ ବାଜପେୟୀ ଏକାନ ଷ୍ଟାଡିୟମରେ ଏହାକୁ ଅନୁଷ୍ଠିତ କରାଯାଇଥିଲା। ଠିକ୍ ଅଛି। ଚାରିଟି କ୍ୱେଶ୍ଚନ୍, କିଛି ଫାକ୍ଚୁଆଲ ପଏଣ୍ଟ ଆମେ ଦେଖିନେବା ଏଥିରେ। ପଏଣ୍ଟ ଗଭର୍ଣ୍ଣର ଆର୍ଟିକଲ ଲେଖନ୍ତୁ। Governor article point 1, article number 152 to 162 refers to only governor and six part of the constitution. ଭାରତୀୟ ସମ୍ବିଧାନରେ ଛଅତମ ପାର୍ଟରେ ଆମେ ଦେଖିବା ଗଭର୍ଣ୍ଣରଙ୍କୁ ଡେସ୍କ୍ରାଇବ୍ କରାହେଇଛି। ଏବଂ ଆମେ ଦେଖିବା ଆର୍ଟିକଲ, କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ଲେଖନ୍ତୁ। Important article about governor. ଠିକ୍ ଅଛି। ପ୍ରଥମ ହେଉଛି 153। କେତେ? 153। କ'ଣ କରେ? There shall be a governor for each state. ଯେମିତି 52 ରେଫର କରେ ସବୁ କ୍ଷେତ୍ରରେ ଗଭର୍ଣ୍ଣର ଦେଶରେ ଗୋଟେ ରହିବେ ବା ରହିବା ଉଚିତ ବା ରହିବା ଆବଶ୍ୟକ, ସେଭଳି ଷ୍ଟେଟ୍ରେ, ସରି, 52 ପ୍ରେସିଡେଣ୍ଟକୁ ରେଫର କରେ, ଦେଶରେ ଗୋଟେ ପ୍ରେସିଡେଣ୍ଟ ରହିବା ଆବଶ୍ୟକ ବା ରହିବା ଉଚିତ। 153 ରେଫର କରେ ଆଜ୍ ଏ ଗଭର୍ଣ୍ଣର ରହିବା ଉଚିତ ପ୍ରତିଟି ଷ୍ଟେଟ୍ରେ। ସାର୍, ନେକ୍ସଟ ଆର୍ଟିକଲ ଦେଖିବା। ନେକ୍ସଟ ଆର୍ଟିକଲ ହେଉଛି 155। 155 କ'ଣ କରେ? Appointment of governor by president. ପ୍ରେସିଡେଣ୍ଟଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ବା ଗଭର୍ଣ୍ଣରଙ୍କୁ ଆପଏଣ୍ଟମେଣ୍ଟ କରାଯିବ ପ୍ରତିଟି ଷ୍ଟେଟ୍ରେ। ଯେମିତି ଆନନ୍ଦିବେନ ପଟେଲ ଆପଏଣ୍ଟେଡ଼ କଲେ କାହାକୁ? ଯୋଗୀ ଆଦିତ୍ୟନାଥକୁ। ଆମେ ଜାଣିଛନ୍ତି ପୁଷ୍କର ସିଂ ଧାମି କେଉଁଠାକାର? ଉତ୍ତରାଖଣ୍ଡର CM ଅଛନ୍ତି। ତାଙ୍କୁ କିଏ ଶପଥ ପାଠ କରେଇଛନ୍ତି, ଟିକେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ବନ୍ଧୁଗଣ। ତାପରେ ଦେଖିବା 156 କ'ଣ ରେଫର କରେ? Term of office of governor, ଗଭର୍ଣ୍ଣରଙ୍କର office ଟର୍ମକୁ refer କରିଥାଏ। ଠିକ୍ ଅଛି ସାର୍। ଏଇ ଓଥ୍ କେଉଁ ଆର୍ଟିକଲ ରେଫର କରେ? 159 ରେଫର କରେ ଗଭର୍ଣ୍ଣରଙ୍କ ଦ୍ୱାରା ପ୍ରତିଟି ଷ୍ଟେଟ୍ର ସିଏମ୍କୁ, ଚିଫ୍ ମିନିଷ୍ଟରକୁ ଶପଥ ପାଠ କରାଯିବ। ଠିକ୍ ଅଛି। ବହୁତ କିଛି ଆର୍ଟିକଲ, ପାଞ୍ଚଟା ଖଣ୍ଡେ ଆର୍ଟିକଲ ମଧ୍ୟ ରେଫର ମାନେ ଜଣେଇଦେଲି, ଲେଖିନେବେ ଟିକେ ନୋଟ୍ରେ। ଏବଂ ଜଣେଇବେ ପୁଷ୍କର ସିଂ ଧାମିକୁ କେଉଁ ପ୍ରୋଭିନ୍ସରୁ ବା କେଉଁ ଷ୍ଟେଟ୍ରୁ କିଏ ଶପଥ ପାଠ କରାଇଥିଲେ, ନିହାତି ଭାବରେ କମେଣ୍ଟ ଆଶା କରିବି। ସେକେଣ୍ଡ ଦେଖିବା। ସେକେଣ୍ଡ ହେଉଛି ଆମେ ଦେଖିବା ଗୋଟେ ଡେ ଉପରେ। ସେ ଡେ ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଫର୍ ରିମେମ୍ବରାନ୍ସ, ଯାହାକି ପାଳନ ହେଇଛି କେବେ? 25 ମାର୍ଚ୍ଚରେ। ସାର୍, ଏଇ ଡେର ଥିମ୍ କ'ଣ ଅଟେ? ଏଇ ଡେରେ ଥିମ୍ ଅଟେ 2022ର Resistance of Slavery and Unity Against Racism। ଠିକ୍ ଅଛି ସାର୍। ଏହାର ପ୍ରଥମେ କ'ଣ ଥିମ୍ ଥିଲା? 2008ରେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଏହାର ଥିମ୍ ଥିଲା କ'ଣ ଦେଖିବା, Breaking the Silence Lest We Forget। ବହୁତ ଗୁରୁତ୍ୱପୂର୍ଣ୍ଣ, ତିନିଟା ଜିନିଷ ନିହାତି ପାରିବ। କେବେ International Remembrance of the Victim of Slavery Day ପାଳନ କରାଯାଏ? 25 ମାର୍ଚ୍ଚରେ। ଏହାର ଥିମ୍ ଏବେ କ'ଣ ଅଛି? Resistance to Slavery and Unity Against Racism। ଏହା କେବେ ଷ୍ଟାର୍ଟ ହୋଇଥିଲା? 2008 ମସିହା ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଅବଜର୍ଭ ହୋଇଥିଲା କେତେ? 2008 ମସିହାରେ। ଏହାର ପ୍ରଥମ ଥିମ୍ କ'ଣ ଥିଲା? Breaking of Silence Lest We Forget। ଠିକ୍ ଅଛି। ନେକ୍ସଟ ସାର୍, କିଛି ଫାକ୍ଚୁଆଲ୍ ପଏଣ୍ଟ ମଧ୍ୟ ପଢ଼େଇବେ? ନିହାତି ପଢ଼େଇବା, ଅପେକ୍ଷା ଟିକେ କର। ଆମେ ଦେଖିବା 20 ମାର୍ଚ୍ଚ। କେତେ? 20 ଏମ୍ ମାନେ 20 ମାର୍ଚ୍ଚ କ'ଣ ପାଳନ କରାଯାଏ? International Day of Happiness with World Sparrow Day ମଧ୍ୟ ପାଳନ କରାଯାଏ। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ହାପି ଡେର ଥିମ୍ କ'ଣ ଟିକେ କମେଣ୍ଟ ଜଣାଇବେ ଏବଂ ୱାର୍ଲଡ ସ୍ପାରୋ ଡେ ଥିମ୍ ହେଉଛି ଲଭ୍ ସ୍ପାରୋ। ମୁଁ ଗୋଟେ କହିଥିଲି, ଆପଣମାନେ ଗୋଟେ ଟିକେ କମେଣ୍ଟ ଜଣାଇବେ। ତାପରେ 22 ମାର୍ଚ୍ଚରେ କ'ଣ ପାଳନ କରାଯାଏ? ୱାର୍ଲଡ ୱାଟର ଡେ ପାଳନ କରାଯାଏ। ଏହା ଟିକେ ଥିମ୍ ଜଣାଇବେ। ତାପରେ 23 ମାର୍ଚ୍ଚରେ କ'ଣ ପାଳନ କରାଯାଏ ଆମେ ଦେଖିବା। 23 ମାର୍ଚ୍ଚରେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ପାଳନ କରାଯାଏ। ଏହାର ହେଉଛି early warning early action theme ଅଟେ। ଠିକ୍ ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ। 20 March International Day of Happiness ବା ୱାର୍ଲଡ ସ୍ପାରୋ ଡେ, ଥିମ୍ ହେଉଛି ଲଭ୍ ସ୍ପାରୋ। ଏବଂ ୱାର୍ଲଡ ୱାଟର ଡେ, ଏହାର ଥିମ୍ ନିହାତି କମେଣ୍ଟ ଜଣାଇବେ। ଏବଂ 23 ମାର୍ଚ୍ଚରେ ୱାର୍ଲଡ ମେଟ୍ରୋଲୋଜିକାଲ ଡେ, ଏହାର ଥିମ୍ ଅଟେ Early Warning Early Action, Early Warning Early Action। ଠିକ୍ ଅଛି, ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ ହେଉଛି ଆମ ଦେଶରେ ଥିବା ପୂର୍ବରୁ ଚିଫ୍ ଜଷ୍ଟିସ୍ଙ୍କର ଦେହାନ୍ତ ହୋଇଛି। Former Chief Justice of India R.C. Lohit passes away। ତାଙ୍କର ଦେହାନ୍ତ ହୋଇଯାଇଛି, ଦେଖିପାରୁଥିବେ ସାର୍ଙ୍କର ଇମେଜକୁ। Former Chief Justice of India Ramesh Chandra Lahoti passed away at the age of 81। ବହୁତ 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 ଗୁରୁତ୍ୱପୂର୍ଣ୍ଣ। କେତେ ବର୍ଷରେ ଆର୍ ସି ଲୋହିତଙ୍କ ମୃତ୍ୟୁ ହୋଇଥିଲା? 81 ବର୍ଷରେ। ସେ କେତେତମ ଚିଫ୍ ଜଷ୍ଟିସ୍ ଥିଲେ ଇଣ୍ଡିଆର? 35, 35 Chief Justice of India। କେଉଁ ମସିହାରେ ତାଙ୍କର ଆପଏଣ୍ଟମେଣ୍ଟ ହେଇଥିଲା? 2004 ମସିହାରେ। ଠିକ୍ ଅଛି, ଠିକ୍ ଅଛି। ସେ ମଧ୍ୟ ଆଡ଼ିସନାଲ୍ ଜଜ୍ ଥିଲେ କେଉଁଠିକାର? ମଧ୍ୟପ୍ରଦେଶର। ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ଦେଖନ୍ତୁ କେମିତି ନୋଟ୍ କରିବେ। ପ୍ରଥମେ ନ୍ୟୁଜ୍ଟି ଲେଖନ୍ତୁ, ଥ୍ରୀ ଦେଇକି ଷ୍ଟାର୍ଟ ଦିଅନ୍ତୁ। ଲେଖନ୍ତୁ, R.C. Lohit pass away 81 year age। Second ଲେଖନ୍ତୁ ଷ୍ଟାର ଦେଇକି ଖାତାରେ, 2004 ମସିହାରେ ଜୁନ୍ 1ରେ ଆଜ୍ ଏ ସୁପ୍ରିମକୋର୍ଟ ଜଜ୍ ବା ଚିଫ୍ ଜଷ୍ଟିସ୍ ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା ଏବଂ he was, ସେ ଥିଲେ ମଧ୍ୟପ୍ରଦେଶର ଆଡ଼ିସନାଲ୍ ଜଜ୍। ଠିକ୍ ଅଛି, ଏମିତି ନୋଟ୍ କରିବେ। ଆଚ୍ଛା, ତାମାନେ ନେକ୍ସଟ ଦେଖିବା। Chennai Super Kings and ICICI Bank partner for co branded credit କାର୍ଡ଼କୁ ଆମର ଲଞ୍ଚ କରାହେଇଛି। ବହୁତ ଫାକ୍ଚୁଆଲ୍ ପଏଣ୍ଟ ମଧ୍ୟ ପଢ଼ିବା। ଆଚ୍ଛା, ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ କେମିତି ଲାଗୁଛି ଏଇ ପିପିଟିର, ନା ଆଉ କିଛି ଆଡ଼୍ କରିବା, ନା ଆଉ କିଛି ଫାକ୍ଚୁଆଲ୍ ଆଡ଼୍ କରିବା, ନା ଆଉ କିଛି ରିଭାଇଜ୍ କରିବା, ନା ଠିକ୍ଠାକ୍ ସବୁ ଅଛି, ନା ଆଉ ଟିକେ ବେଟର୍ ହେଇପାରିବ? ଆମେ ଜାଣିଛୁ ସବୁ କିଛି ବେଟର୍ ହେଇପାରେ ଧୀରେ ଧୀରେ, ୟାଠାରୁ ମଧ୍ୟ ବେଟର୍ ହେଇପାରିବ, କିନ୍ତୁ ଏତିକି ଠିକ୍ ଅଛି। ଧୀରେ ଧୀରେ ଆମେ ବେଟର୍ କରିବା ଚେଷ୍ଟା କରିବା। ଚେନ୍ନାଇ ସୁପର କିଙ୍ଗ କେଉଁ ବ୍ୟାଙ୍କର ସହାୟତା ଲୋଡ଼ିଛି? ଆଇସିଆଇସିଆଇର ବ୍ୟାଙ୍କର ସହାୟତା ଲୋଡ଼ି କ'ଣ କରିଛି? କୋ ବ୍ରାଣ୍ଡେଡ଼ କ୍ରେଡ଼ିଟ୍ କାର୍ଡ଼କୁ ଲଞ୍ଚ କରିଛି। ଆଗେ ନ୍ୟୁଜ୍ ଲେଖନ୍ତୁ ଖାତାରେ, ପଏଣ୍ଟ 1 ଦେଇକି, ପଏଣ୍ଟ 4 ଦେଇକି, ତାପରେ ଷ୍ଟାର ମାର୍କ ଲେଖନ୍ତୁ। Customer can apply for the Chennai Super King ICICI Bank credit card by sending an SMS. SMS ମାଧ୍ୟମରେ ମନିର ଟ୍ରାଞ୍ଜାକ୍ସନ୍ ହେବ ୱିଦାଉଟ୍ ନେଟ୍ ଦ୍ୱାରା। ବହୁତ ଭଲ। ୱିଥ୍ କିଙ୍ଗ ଲେଖା ହେବ। 8 digit 5676766 with king SMS କରିବେ, କେତେ ଟଙ୍କା କ'ଣ କରିବେ, ଟ୍ରାଞ୍ଜାକ୍ସନ୍ ଆରାମସେ ହୋଇଯିବ। କାହା ଦ୍ୱାରା? ଚେନ୍ନାଇ ସୁପର କିଙ୍ଗ, CSK। କାହା ଟିକେ ଫେଭରାଇଟ୍ ଟିକେ ଜଣେଇବେ, CSK। ଆଚ୍ଛା, ICICI ବ୍ୟାଙ୍କର ଫ୍ୟାକ୍ଚୁଆଲ୍ ପଏଣ୍ଟ ଆମେ ଦେଖିନେବା। ଲେଖା ହେଇଛି, MD, management director ଓ CEO, chief executive officer କିଏ ଅଛନ୍ତି? ସନ୍ଦୀପ ବାକିସ୍। ଆଣ୍ଡ ICICIର ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ, ମହାରାଷ୍ଟ୍ର। ICICI ବ୍ୟାଙ୍କର ଟ୍ୟାଗ୍ ଲାଇନ୍, "हम होई ना आपका ख्याल आपका", हम होई ना ख्याल आपका। ଭଲ ଟ୍ୟାଗ୍ ଲାଇନ୍ଟେ। ଠିକ୍ ଅଛି, ନିହାତି ଭାବରେ ଆଗକୁ ଯିବା। ପାଞ୍ଚଟି ଫ୍ୟାକ୍ଚୁଆଲ୍ ପଏଣ୍ଟ ମଧ୍ୟ ଦେଖିଥିଲେ। ଯାହା କିଛି ପିପିଟିରେ ଦର୍ଶାଉଛି, ନୋଟ୍ କରିନିଅନ୍ତୁ। OPSC is a comprehensive marathon, ମାନେ କହିତେ ଗଲେ ଗୋଟେ ଏକ୍ଜାମ୍ ମାରାଥନ୍ ପଢ଼ିବା। ଗୋଟେ MCQ ପଢ଼ିଲେ କେବେ ହେବ ନାହିଁ। ହେବ, ମୁଁ ମନା କରୁନି। ରେଲୱେ, SSC, banking ଠିକ୍ ଅଛି, କିନ୍ତୁ OPSC ତ ଷ୍ଟେଟମେଣ୍ଟ ୱାଇଜ୍ ପ୍ରାୟ ପଚାରେ ନା, ସେଥିପାଇଁ ଷ୍ଟେଟମେଣ୍ଟ ୱାଇଜ୍ ଆମକୁ ହିଁ ପଢ଼ିବାକୁ ପଡ଼ିବ। This session is important for the railway to PCS. ସମସ୍ତେ ସେୟାର କରୁଥିବେ ସାଙ୍ଗମାନେ। Indian Army with Maharashtra Police conduct Suraksha Kavach 2 exercise. Suraksha Kavach 2 ଫେଜ୍ର exercise India army କାହା ସହିତ କରିଥିଲା? ପଏଣ୍ଟ ନମ୍ବର 1 ପଚାରିପାରେ, ମହାରାଷ୍ଟ୍ର ସହିତ କରିଥିଲା। ଆଚ୍ଛା, ଟିକେ କଲର୍ ବେଳେବେଳେ ଏପଟ ସେପଟ ହେଉଛି, ଟିକେ କଲର୍ ଚେଞ୍ଜ କରିଦେବା। ଆଚ୍ଛା, ଠିକ୍ ଅଛି। କାହା ସହିତ ମିଳନ ଭାବରେ, ମିଳିତ ଭାବରେ ମହାରାଷ୍ଟ୍ର ପୋଲିସ କ'ଣ କରିଥିଲା? ଏକ୍ସରସାଇଜ କରିଥିଲା। କେଉଁ ଏକ୍ସରସାଇଜ? ସୁରକ୍ଷା କବଚ 2। କାହା ସହିତ ମିଶିକି? Indian army. 3 number point, ତିନିଟା ଫାକ୍ଚୁଆଲ ପଏଣ୍ଟ ମନେ ରଖିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଟେରୋରିଜିମ୍ ଟାସ୍କ ଫୋର୍ସକୁ ଆଟାକ୍ କରିବେ, ସମ୍ଭାଳିବେ, ଜାଣିପାରିବେ, ଡରିବେ ନାହିଁ। ବିନା ଏକ୍ସରସାଇଜରେ ନା କିଏ କିଛି ହେଇପାରିଛି, ନା କିଏ କିଛି ହେଇପାରିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଧ୍ୟ ବହୁତ ପରୀକ୍ଷା ଦେବା ପାଇଁ ପଡ଼ିଥିଲା। ଯେତେବେଳେ ଚାଣକ୍ୟ ଅଖଣ୍ଡ ଭାରତ ସ୍ୱପ୍ନ ଦେଖିଥିଲେ, ସେତେବେଳେ ବସିଥିବା ଏକ ଅଯୋଗ୍ୟ ରାଜା ଧନାନନ୍ଦ, ଯାହା ପାଟଳିପୁତ୍ର ମଗଧର ରାଜସିଂହାସନରେ ଅତ୍ୟାଚାର ଦରୁପଚୁର ଦେଖୁଥିଲା, ସାଧା ଲୋକମାନଙ୍କୁ ଅତ୍ୟାଚାର, ଏବଂ ନର୍ଥ ମେସିଡୋନିଆ ରାଜା ଯେତେବେଳେ ଆଟାକ୍ କରି କରି ଆସୁଥିଲା ଇଣ୍ଡିଆକୁ, ସେତେବେଳେ ଅଖଣ୍ଡ ଭାରତ ସ୍ୱପ୍ନ ଦେଖିଥିବା ମହାନ ଚାଣକ୍ୟ କିପରି ଭାବରେ ଏକ୍ସରସାଇଜ୍, ଗୋଟିଏ ମାତ୍ର ଏକ୍ସରସାଇଜ୍, କେବଳ ମାତ୍ର ଗୋଟେ ମାତ୍ର ଏକ୍ସରସାଇଜ୍, ବହୁତ କଷ୍ଟ ଯନ୍ତ୍ରଣା, struggle is part of life, but you can win with struggle. ଏହା ହେଉଛି ଚାଣକ୍ୟ ନୀତି କି ତୁମେ ସଂଘର୍ଷକୁ ନେଇକି ଜିତିବାକୁ ପଡ଼ିବ, ତେବେ ତୁମେ ସିଂହାସନ ଆରୋହଣ କରିପାରିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କ୍ଷଣ କ୍ଷଣକରେ ପରୀକ୍ଷା ଦେବା ପାଇଁ ପଡ଼ୁଥିଲା, କ୍ଷଣେ କ୍ଷଣକ ଷ୍ଟ୍ରଗଲ୍ ସହିବାକୁ ପଡ଼ୁଥିଲା। ଠିକ୍ ଅଛି, ତେବେ ସେ ରାଜା ହେଇପାରିଲେ। Exercise practice is a best medicine for win any exam, any condition. ଠିକ୍ ଅଛି, ତ ମୁଁ ନିହାତି ଭାବରେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କ'ଣ ତିଆରି କରେ? ପରଫେକ୍ଟ ମ୍ୟାନ୍ ତିଆରି କରିଥାଏ। ଠିକ୍ ଅଛି, ନେକ୍ସଟ ଯିବା। Indian Psychiatrist Society national conference begins in Visakhapatnam. ବହୁତ ଭଲ କଥା। ବିଶାଖାପାଟଣା ଠାରେ ଇଣ୍ଡିଆର ସାଇକାଟ୍ରିଷ୍ଟ ସୋସାଇଟି କନଫରେନ୍ସକୁ ଷ୍ଟାର୍ଟ କରିଛି। ସାର୍, ଇଣ୍ଡିଆନ୍ ସାଇକାଟ୍ରିଷ୍ଟ କ'ଣ? ଯିଏକି ବ୍ରେନ୍କୁ ଷ୍ଟଡି କରେ, ବ୍ରେନ୍ର ସାଇକୋଲୋଜି ଷ୍ଟଡି କରେ। This is called Indian psychiatrist. ଠିକ୍ ଅଛି। ଏହାର ଥିମ୍ ସାର୍ କ'ଣ ଅଟେ? ନିହାତି ଲେଖନ୍ତୁ, Bridging Minds Connecting Generation, Bridging Minds Connecting Generation. ଠିକ୍ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ। ସାର୍, ଏ କେତେ ଦିନ ଧରି ଚାଲିଥିଲା? ସାର୍, ଏହା 3 ଦିନ ଧରି ଚାଲିଥିଲା। ଏକ 3 ଦିନିଆ କନଫରେନ୍ସ ଥିଲା। ସାର୍, କେଉଁଠି ହୋଇଥିଲା? ବିଶାଖାପାଟଣାରେ ହୋଇଥିଲା। ସାର୍, ଏହା କେତେ ବର୍ଷ ଗ୍ୟାପ୍ରେ ବିଶାଖାପାଟଣାରେ ହେଇଥିଲା? 37 ଗ୍ୟାପ୍ରେ। ଦେଖନ୍ତୁ, ଲେଖା ହେଇଛି, The last national conference was held 37 year ago in Visakhapatnam. ଠିକ୍ ଅଛି, ନିହାତି ଭାବରେ ଆଗକୁ ଯିବା ଏବଂ ଆମେ ଦେଖିବା। ଆଚ୍ଛା, କିଛି ଛାଡ଼ିଗଲେ ଫାକ୍ଚୁଆଲ ପଏଣ୍ଟ। ଆଚ୍ଛା, ଏକ୍ସରସାଇଜ୍। ଆଚ୍ଛା, ଏକ୍ସରସାଇଜ୍। ଆଚ୍ଛା, ଏଇଟା ଟିକେ କଭର କରିନେବା, ତାପରେ ଆମେ ନିହାତି ଭାବରେ ଦେଖିବା। ଠିକ୍ ଅଛି। ହଁ, ଏହାର କ୍ୱେଶ୍ଚନ୍ କ'ଣ ଆସିପାରେ? ଏହା କେବେ ପାଳିତ ହୁଏ? ସାଇକେଲ ସୋସାଇଟି 3 ଦିନ ଧରି ପାଳନ କରାଯାଏ। କେଉଁଠି ପାଳନ କରାଯାଇଥିଲା? ବିଶାଖାପାଟଣାରେ ପାଳନ କରାଯାଇଥିଲା। ଥିମ୍ କ'ଣ ଅଟେ? ବ୍ରିଜିଂ ମାଇଣ୍ଡସ୍ କନେକ୍ଟିଂ ଜେନେରେସନ୍। ଠିକ୍ ଅଛି, ଆମେ ଏଥିରେ ଫାକ୍ଚୁଆଲ ପଏଣ୍ଟ ଛାଡ଼ିଗଲେ। ଦେଖିବା, ଆଉ କିଛି ଏକ୍ସରସାଇଜ୍ ମଧ୍ୟ ଦେଖିନେବା। କ'ଣ କ'ଣ ଭାରତ କାହା ସହିତ ଏକ୍ସରସାଇଜ୍ କେତେ କରିଥିଲା, ଆମେ ନିହାତି ଭାବେ ଦେଖିବା। ପ୍ରଥମେ ଲେଖନ୍ତୁ ପଏଣ୍ଟ ନମ୍ବର 1। ଆମେ ଦେଖିବା ୟୁଦ୍ଧ ଅଭ୍ୟାସ ଭାରତ କେଉଁ ଦେଶ ସହିତ କରିଥିଲା? ୟୁଏସ୍ଏ। ୟୁଦ୍ଧ ଅଭ୍ୟାସ। ତାପରେ ଦେଖିବା ନୋମେଟିକ୍ ଏଲିଫେଣ୍ଟ କାହା ସହିତ କରିଥିଲା? ମଙ୍ଗୋଲିଆ ସହିତ କରିଥିଲା। ତାପରେ ଗରୁଡ଼ ଶକ୍ତି କାହା ସହିତ କରିଥିଲା? ଇଣ୍ଡୋନେସିଆ ସହିତ କରିଥିଲା। ସମ୍ପ୍ରୀତ ବାଂଲାଦେଶ, ମିତ୍ର ଶକ୍ତି ଶ୍ରୀଲଙ୍କା, ମୈତ୍ରୀ ଏକ୍ସରସାଇଜ ଥାଇଲାଣ୍ଡ, ବଜ୍ର ପ୍ରହାର ୟୁଏସ୍ଏ, ଧର୍ମ ଗାର୍ଡ଼ିଆନ ଜାପାନ, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କାହା ସହିତ କରିଥିଲା? ଚାଇନା ସହିତ କରିଥିଲା। ସୂର୍ଯ୍ୟ କିରଣ ଏକ୍ସରସାଇଜ କାହା ସହିତ କରିଥିଲା? ନେପାଳ ସହିତ କରିଥିଲା। ଜାପାନ ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଧର୍ମ ଗାର୍ଡ଼ିଆନ, ଚାଇନା ସହିତ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତେ ଆମର ଏକ୍ସରସାଇଜ ଚାଇନା ସହିତ ହୁଏ ନା, ଯେହେତୁ ହେଇଛି ବହୁତ ଇମ୍ପୋର୍ଟାଣ୍ଟ। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ହାତ ଉପରେ ହାତ ବା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଠିକ୍ ଅଛି, କଭର କରୁଛନ୍ତି ୟାକୁ। You have read the document. ଆମର ଡକୁମେଣ୍ଟ ସରିଯାଇଛି। କ୍ଲାସ୍ ଟିକେ କେମିତି ଲାଗିଲା? ଯେହେତୁ ଟିକେ ଲେଟ୍ରେ ହେଲା, ସମସ୍ତଙ୍କ ପାଖରେ ଟିକେ ଦୁଃଖିତ ହେଉଛି ଏଥିପାଇଁ। ସାଇଡ଼୍ରେ ଟିକେ ନଏଜ୍ ଥିଲା, ସକାଳେ ଟିକେ ଗଣ୍ଡଗୋଳ ହୋଇଥିଲା ଏବଂ ଟିକେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି ପାଖ ସାଇଡ଼୍ ରୋଡ଼ରେ, ତେଣୁ କ୍ଲାସ୍ କରିବା ପସିବଲ୍ ହୋଇପାରିନଥିଲା। ତେଣୁ ନିହାତି ଭାବରେ କ୍ଲାସ୍ଟି ନେଇଛି, କ୍ଲାସ୍ଟି ମିସ୍ କରିନାହିଁ। ଆପଣମାନଙ୍କର ଦାୟିତ୍ୱ ରହିବ ସମସ୍ତଙ୍କୁ ଟିକେ ସେୟାର କରିବେ ଏବଂ ସମସ୍ତଙ୍କୁ ଜଣାଇଦେବେ ଓପିଏସ୍ସିର ପ୍ରିଲିମିନାରୀ ବୁଷ୍ଟର ଷ୍ଟାର୍ଟ ହେଉଛି ଏମ୍ଏଫ୍ଟି ସଫଳତା ବେଞ୍ଚରେ। ଯଦି ଆପଣମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ନିହାତି ଭାବେ ଟେଲିଗ୍ରାମରେ ଜଏନ୍ କରିନେବେ। ଠିକ୍ ଅଛି। God bless you to all. ସବୁବେଳେ ନିଜର ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ, କଣ୍ଟିଜେନ୍ସି ରଖନ୍ତୁ ସବୁବେଳେ। ମୋତେ 8 ଘଣ୍ଟା ଆଜି ପଢ଼ିବାର ଅଛି ମାନେ 8 ଘଣ୍ଟା ପଢ଼ିକି ହିଁ ରହିବି। ଏତିକି କଭର୍ କରିବାର ଅଛି ମାନେ ଏତିକି କଭର୍ କରିକି ହେଇବି। ଗୋଲ୍ ଫିକ୍ସ କର, ଏହାକୁ ଆଚିଭ୍ କର ଆଉ ନିଜେ ଏକ୍ସପ୍ରେସ୍ ହେବା ପାଇଁ ଚେଷ୍ଟା କର, କାହାକୁ ଇମ୍ପ୍ରେସ୍ କରିବା ପାଇଁ ନୁହେଁ କି ପାଠ ପଢ଼ ନାହିଁ। Born to express, not to impress, okay? Struggle is part of life, but you can win with struggle. ସଂଘର୍ଷ ନେଇକି ନିହାତି ଭାବରେ ଆମକୁ ଜିତିବା ପାଇଁ ପଡ଼ିବ। ତ ଆଶା କରେ ଭଗବାନ ସମସ୍ତଙ୍କୁ ଠିକ୍ଠାକ୍ ରଖିବେ। God bless you to all. ଜୟ ହିନ୍ଦ, ଜୟ ଭାରତ। ଆମେ ଦେଖା ହେବା ନେକ୍ସଟ ମର୍ଣ୍ଣିଂରେ ନୂଆ ସେସନ୍ ସହିତ। ବିଦାୟ ଦେଉଛି।